ସେମିତିରେ ଲାଇକ୍ ୱେଷ୍ଟର୍ଣ୍ଣ ମୁଁ ଏତେ ପ୍ରିଫର୍ କରେନି, because ମୁଁ କମ୍ଫର୍ଟେବଲ୍ ହ୍ୟାଣ୍ଡଲୁମ୍ରେ। ତ ଟ୍ରାଡ଼ିସନାଲ୍ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ I think ମୁଁ ବି ବିଦେଶ ଗଲେ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିକି ସବୁଆଡ଼େ ଯିବା ପାଇଁ ପ୍ରିଫର୍ କରେ। ମୋତେ ବହୁତ ଖୁସି ଲାଗେ କି ବାବା ଇଭେନ୍ ଫରେନ୍ରେ ବି ସିଏ ହ୍ୟାଣ୍ଡଲୁମ୍ ପିନ୍ଧିକି ମାନେ ମାର୍କେଟ ବଗେରା ସବୁ ଯାଆନ୍ତି, ଆଣ୍ଡ ଇଭେନ୍ ଓଡ଼ିଶୀ କଷ୍ଟ୍ୟୁମ୍ରେ ରହିକି ସିଏ ଡାନ୍ସ କରନ୍ତି ସମସ୍ତଙ୍କ ଆଗରେ। ଆଣ୍ଡ ମୁଁ ନିଜ ଆଖିରେ ଦେଖିଛି କି ସବୁ ଫରେନର୍ସ ଗୁଡ଼ା ଆସିକି କ୍ୟାମେରା ଧରିକି ବାବାଙ୍କ ଫଟୋ ଉଠାନ୍ତି। ଆଣ୍ଡ ମୁଁ ବି ଯେତେ ଥର ଯାଇଛି, ମୋତେ ବାହାରେ ତ ମୁଁ ସେମିତିରେ ଲାଇକ୍ ୱେଷ୍ଟର୍ଣ୍ଣ ମୁଁ ଏତେ ପ୍ରିଫର୍ କରେନି, because ମୁଁ କମ୍ଫର୍ଟେବଲ୍ ହ୍ୟାଣ୍ଡଲୁମ୍ରେ। ତ ଟ୍ରାଡ଼ିସନାଲ୍ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ I think ମୁଁ ବି ବିଦେଶ ଗଲେ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିକି ସବୁଆଡ଼େ ଯିବା ପାଇଁ ପ୍ରିଫର୍ କରେ।
ବାବା, ଝିଅମାନଙ୍କର ସବୁବେଳେ ବାବା ଫେଭରେଟ୍ ଥାନ୍ତି। ତମେ ବାପାଙ୍କୁ କେତେ ଭଲ ପାଅ? ତମେ କଣ ବୋଲି ଡାକ ତାଙ୍କୁ?
ମୁଁ ତାଙ୍କୁ ବାବା ବୋଲି ହିଁ ଡାକେ, because ମୁଁ ଦେଖିଛି କେମିତି ବାବା ନିଜ ବାପାଙ୍କୁ ବାପା ବୋଲି ଡାକନ୍ତି। ଆଣ୍ଡ ମୁଁ ଥରେ ଦେଖି ବି ଥିଲି କି ବାବା ମାନେ ମୋତେ କେବେ ଗାଳି କରନ୍ତିନି, ବଟ୍ ଯଦି ମୋଠୁ କେବେ ଭୁଲ ହେଇଛି ଦେନ୍ ମୋତେ ବୁଝାନ୍ତି। କେବେ ମୋ ଉପରେ ହାତ ବି ଉଠେଇ ନାହାନ୍ତି। ତ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗେ। ବଟ୍ ଯଦି ମୋଠୁ କିଛି ଭୁଲ ହେଇଛି ଦେନ୍ ସରି।
ଆପଣ ଜଣେ ଝିଅ, ଆଜି କାଲି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଆପଣ ଓମେନ୍ସ ଡେକୁ ନେଇକି କଣ କହିବେ ଯେ ଆଜିର ନାରୀ ଯୋଉମାନେ ଅଛନ୍ତି, ଯୋଉମାନେ ତୁମ ପରି ଷ୍ଟ୍ରଗଲ, ମାନେ ତୁମେ ତ ଷ୍ଟ୍ରଗଲ କମ୍ କରୁଥିବ ଯେହେତୁ ବାବା ଅଛନ୍ତି, ଯୋଉମାନେ ଷ୍ଟ୍ରଗଲ କରୁଛନ୍ତି ତାଙ୍କ ପାଇଁ କଣ କହିବେ?
ନା, ସେମିତି ନୁହଁ।
Happy International Women's Day to everyone. And as a like girl, ମତେ ଲାଗେ କି ସବୁ ଝିଅମାନଙ୍କୁ ଲାଇକ୍ କାହା କାହା କଥା ତ ମାନିବା କଥା, ଅଫକୋର୍ସ ପ୍ୟାରେଣ୍ଟସ୍ କଥା, ବଟ୍ ଆଉଟସାଇଡର୍ସ କଥା ଅଫକୋର୍ସ ମାନିବା କଥା ନୁହଁ। ଏଜ୍ ମତେ ବାବା ଗୋଟେ ଜିନିଷ ସବୁବେଳେ ବୁଝେଇ ଆସିଛନ୍ତି କି ଶୁଣେ ସମସ୍ତଙ୍କର, ବଟ୍ ନିଜ ମନମାନି ତୁ କରେ। ଲାଇକ୍ ତୁ ନିଜେ ଯୋଉଟା ଭାବୁଛୁ ସେଇଟା ତୁ କରେ, because ନିଜେ ଯୋଉଟା ଭାବନ୍ତି I think ସେଇଟା ହିଁ ସବୁବେଳେ ଠିକ୍ ଥାଏ। କେତେବେଳେ କେମିତି ବଡ଼ଙ୍କ କଥା ସବୁ ଠିକ୍ ଥାଏ। ଆଜ୍ ମୁଁ ଯାହା ବି ଯୋଉ ବି ଜିନିଷ ମୁଁ ଭାବେ, ତ ଫର୍ଷ୍ଟ ମୁଁ I think ବାବାଙ୍କୁ ପଚାରେ। ତ ଯଦି ସେଇଟା କରେକ୍ଟ ହେଲା, ବାବାଙ୍କ ତରଫରୁ ଯଦି ସେଇଟା ଠିକ୍ ଲାଗିଲା, ଦେନ୍ ମୁଁ ସେଇ ଜିନିଷଟାକୁ ଆଗକୁ କରି କରି ଯାଏ।